କାର୍ଯ୍ୟକାରିଣୀ ବୈଠକ ହେଉଛି ମୁଁ ଜାଣିନି।
କୋଣ ଠେସା କରାଯାଇଛି?
ଆମର
ଆପଣ କଣ ଠେସା କରାଗଲା?
କଥା ପହଞ୍ଚୁ ନାହିଁ କି ଦଳ ମୁଖିଆଙ୍କ ପାଖରେ?
ସେଇଥିପାଇଁ ତ ମୁଁ ଆସିଛି। ପହଞ୍ଚୁଛି କି ନାହିଁ ମୁଁ କେମିତି ଜାଣିଲି? ମୁଁ ତ ଆଜି ପର୍ଯ୍ୟନ୍ତ ମୁଖିଆଙ୍କ ପାଖକୁ ମୁଁ ଆଜି ପର୍ଯ୍ୟନ୍ତ ଆସିନଥିଲି କି ମୁଁ କାହା ଥ୍ରୁରେ ବି ଆସିନି କି ମୁଁ ଡାଇରେକ୍ଟ ଆସିନି। ମୁଁ 8-10 ଦିନ ପୂର୍ବରୁ ମୁଖିଆଙ୍କ ପାଖକୁ ଆସିଥିଲି, ଗୋଟେ ଆପ୍ଲିକେସନ୍ ନେଇକି ଦେଖା କରିବି ବୋଲିକିନା ଦେଇଥିଲି। ମୋତେ କୁହାଯାଇଥିଲା ଆପଣଙ୍କୁ 3-4 ଦିନ ଭିତରେ ଡକାଯିବ, କିନ୍ତୁ ଆଜିକି ପ୍ରାୟ 10 ଦିନ ବିତିଗଲା, ଡକାଗଲାନି। ମୁଁ ସେଠୁ ଆସିଛି ତାଙ୍କୁ ଦେଖା କରିବାକୁ।
ଏବେ ତ ଯିବା ପାଇଁ ଅନୁମତି ମଧ୍ୟ ନାହିଁ ଆପଣଙ୍କୁ?
ମୋତେ ଏଇଠି ପୋଲିସ ଅଟକେଇଛନ୍ତି, ଯିବାକୁ ଦେବେ କି ନ ଦେବେ, ନହେଲେ ଚାଲିକି ଯିବି।
ଯିବେ ଆପଣ?
ହଁ, ଯିବି ତ ନିଶ୍ଚୟ। ଆସିଛି ଯେତେବେଳେ ଯିବିନି? ମୁଁ କ'ଣ ଆତଙ୍କବାଦୀ ନା ନକ୍ସଲାଇଟ୍? ମୋ ବାପ ତୁଲ୍ୟ ଲୋକଙ୍କୁ ମୁଁ ମାରିବି ନା କ'ଣ? ମୋତେ ଏଠି ଅଟକେଇବାର କ'ଣ କାରଣ ମୁଁ ବି ପଚାରୁଛି ସାର୍ଙ୍କୁ, କାହିଁକି ଆପଣ ମୋତେ
କଣ କହିବା ପାଇଁ ଆସିଥିଲେ? ଯୋଉ ଅଭିଯୋଗ କରିଛନ୍ତି ଲିଖିତ ଭାବରେ ଥାନାରେ, ସେଇ କଥା ହିଁ କହିବା ପାଇଁ ଆସିଥିଲେ?
ନାଇଁ, ଥାନାରେ ଖାଲି ମୋର ଥାନାରେ ମୋର ମାନ ସମ୍ମାନ, ଇଜ୍ଜତ, ପରିବାର ସବୁ ଧ୍ୱଂସ ହୋଇଯାଇଛି। ମୋର ବିଭିନ୍ନ ସମସ୍ୟା ଅଛି। ମୁଁ ସେଥିପାଇଁ ମୋ ମୁଖିଆଙ୍କ ପାଖରେ ମୁଁ ମୋର ଅଭିଯୋଗ ରଖିବି।
ମ୍ୟାଡ଼ାମ, ଆଗରୁ କେବେ ଆପଣଙ୍କୁ ନବୀନ ନିବାସ ରୋକାଯାଉଥିଲା ନା?
କେବେ ନାହିଁ।
ଆଜି ହଠାତ୍?
ସେଇ ପ୍ରଶ୍ନ ତ ମୁଁ ମତେ କ'ଣ ପଚାରୁଛନ୍ତି ଆପଣ? ଯିଏ ରୋକିଛନ୍ତି ତାଙ୍କୁ ପଚାରନ୍ତୁ।
ମାନେ ଆପଣ ଦଳର କୌଣସି ଯଦି ସଦସ୍ୟଙ୍କ ବିରୁଦ୍ଧରେ ଅଭିଯୋଗ କରିବେ ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି ବୋଲି, ତାହେଲେ ଆପଣଙ୍କୁ ଦଳ ଏମିତି ହିଁ ଇଏ କରିବ?
ନାଇଁ, ମୁଁ କହିନି। ମୋ ମୁଖିଆ ତ ଯାଇ ମତେ କିଛି ଇଏ କରି, ମୁଖିଆ ଜାଣିଛନ୍ତି କି ନାହିଁ ମୁଁ ସେ କଥା ବି ଜାଣିନି ନା। ମୁଁ ତ ଆସିଛି ତାଙ୍କ ସହିତ। ସିଏ କହିଦିଅନ୍ତୁ ନାହିଁ ତମେ ଆମେ ତମକୁ ଦଳ, ମତେ ନବୀନ ପଟ୍ଟନାୟକ କହିଦିଅନ୍ତୁ ଦଳରୁ କାଢ଼ିଦେଲୁ ଆମେ, ତମେ କୌଣସି କାର୍ଯ୍ୟକ୍ରମରେ, ମୁଁ ଠିକ୍ ଅଛି, ମୁଁ ଘରେ ବସିବି, ମୁଁ କିଛି କରିବାର ନାହିଁ। କିନ୍ତୁ ମୋ ମୁଖିଆ ତ କହିନାହାନ୍ତି ନା। ମୁଁ କାହାକୁ କାହା ଉପରେ ଅଭିଯୋଗ କରିବି? କିଏ?
ଆପଣ ପୂର୍ବରୁ ଏଇ ରାସ୍ତା ଦେଇକି ନବୀନ ନିବାସ ଯାଇପାରୁଥିଲେ?
ହଁ, ପୁରା ଗେଟ୍ ପର୍ଯ୍ୟନ୍ତ ଯାଉଥିଲି। ତଳେ ଆସିଥିଲି, ସେ ଗେଟ୍ ପର୍ଯ୍ୟନ୍ତ ଯାଇଥିଲି।
ଆଜି କିନ୍ତୁ ଅଟକି
ଆଜି କିନ୍ତୁ ଅଟକେଇଲା।
ଏବେ ଯିବେ?
ହଁ, ଯିବି, ଚାଲିକି ଯିବି। ଗାଡ଼ି ଅଟକେଇଲେ ଚାଲିକି ଯିବି।